ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଆମ ଦଳର ଯେତେବେଳେ ସରକାର ଥିଲା, ଆମେ ସରକାରକୁ ଆସିବା ପୂର୍ବରୁ ଯେକୌଣସି ସରକାରୀ ହସ୍ପିଟାଲକୁ ଯଦି ଆମେ ଚିକିତ୍ସା ପାଇଁ ଯାଉଥିଲୁ, ତାହେଲେ ଟଙ୍କା ଦେବାକୁ ପଡ଼ୁଥିଲା। ନବୀନ ବାବୁ ପ୍ରଥମେ ବ୍ୟବସ୍ଥା କଲେ କି କୌଣସି ସରକାରୀ ହସ୍ପିଟାଲରେ ଗୋଟିଏ ହେଲେ ବି ଟଙ୍କା କାହାକୁ ବି ଚିକିତ୍ସା ପାଇଁ ଦେବାକୁ ପଡ଼ିବନି। ଦ୍ୱିତୀୟରେ ମେଡ଼ିସିନ ନିରାମୟ ଯୋଜନା ଜରିଆରେ ନବୀନ ବାବୁ ସମସ୍ତଙ୍କୁ ମାଗଣା ମେଡ଼ିସିନ ଦେଲେ। ନିଦାନ ଜରିଆରେ ଡାଇଗ୍ନୋସିସ୍ ପୁରା ମାଗଣା ହେଲା। MRI ହଉ, CT scan ହଉ ବା ଯାହା ବି ଟେଷ୍ଟ ହଉ, ମାଗଣା ହେଲା। ଏବଂ ତା ସହିତ ବି ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କେମୋଥେରାପି ମାଗଣାରେ ଦିଆଗଲା, କେମୋଥେରାପି, ଡାୟାଲିସିସ୍ ମାଗଣାରେ ଦିଆଗଲା ଏବଂ 8 ଗୋଟି ନୂଆ ମେଡ଼ିକାଲ କଲେଜ ହସ୍ପିଟାଲ କରାଗଲା, 8 ଗୋଟି ନବୀନ ପଟ୍ଟନାୟକଙ୍କ ସମୟରେ। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ ଯୋଜନାରେ ପ୍ରାଇଭେଟ ହସ୍ପିଟାଲକୁ ଯଦି କେହି ଚିକିତ୍ସା ପାଇଁ ଗଲେ, ତାହେଲେ ତାଙ୍କୁ ମଧ୍ୟ ଗୋଟିଏ ଟଙ୍କା ବି ଦେବାକୁ ପଡ଼ିଲାନି। କାର୍ଡ଼ ଦେଖେଇବେ, ଏଣ୍ଡ ଟୁ ଏଣ୍ଡ ମାଗଣାରେ ଚିକିତ୍ସା ପାଇବେ। କିନ୍ତୁ ଆଜି ବିଜେପି ସରକାର ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିଦିଆଗଲା ଏବଂ ଯେଉଁ ନୂଆ ଯୋଜନା କରାଗଲା, ସେ ନୂଆ ଯୋଜନାରେ ଆଜି ପେସେଣ୍ଟ ମାନେ, ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ପ୍ରାଇଭେଟ ହସ୍ପିଟାଲ ତାଙ୍କୁ ଆଡ଼ମିସନ୍ କରୁନି। ଯଦି କୌଣସି ଗୋଟେ ରୋଗୀକି ଆଡ଼ମିସନ୍ କରିବାକୁ ପଡ଼ିବ, ତାକୁ 2 ଘଣ୍ଟା 3 ଘଣ୍ଟା ଲାଗୁଛି। 8 ଗୋଟି OTP, ଯେତିକି ଟଙ୍କା ବ୍ୟବସ୍ଥା ହେବା କଥା ଗୋଟେ ଚିକିତ୍ସା ପାଇଁ, ସେତିକି ଟଙ୍କାର ବ୍ୟବସ୍ଥା ନାହିଁ। ରୋଗୀକି ପ୍ରାଇଭେଟ ହସ୍ପିଟାଲ ଆଜି ଆଡ଼ମିସନ୍ କରୁନାହାନ୍ତି। ଯଦି ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କଠୁ ପଇସା ନେଉଛନ୍ତି। ତେଣୁକରି ଆଜି ଏ କଥାକୁ ଆମକୁ ସବୁ ଲୋକମାନଙ୍କ ପାଖରେ ପହଞ୍ଚେଇବାକୁ ପଡ଼ିବ। ସ୍ୱାସ୍ଥ୍ୟ ସେବାରେ ଆମ ହସ୍ପିଟାଲ ଜରିଆରେ ସବୁ CSC, PSC, ସବ୍ ସେଣ୍ଟରର ଡେଭଲପମେଣ୍ଟ ପାଇଁ ମଧ୍ୟ ନବୀନ ପଟ୍ଟନାୟକଙ୍କ ସରକାର ପଦକ୍ଷେପ ନେଇଥିଲେ। ଆମ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ କରିଥିଲେ ଏବଂ ଆଜିର ବିଜେପି ସରକାର କିପରି ଭାବରେ ଅଣଦେଖା କରୁଛନ୍ତି ଲୋକମାନଙ୍କୁ, ସେ କଥାକୁ ଆମକୁ ଲୋକମାନଙ୍କ ପାଖରେ ନେଇକି ପହଞ୍ଚେଇବାକୁ ପଡ଼ିବ। ମୁଁ ଆଉ ଅଧିକ କହିବିନି। ସମସ୍ତଙ୍କୁ କହିବାକୁ ଚାହିଁବି, ଆଜି ହେଉଛି ଜନଜାଗରଣ ଅଭିଯାନ। ଆମର ନେତା ନବୀନ ବାବୁ ଜନସାଧାରଣଙ୍କୁ ଜାଗରଣ କରିବା ପାଇଁ ଆଜିଠୁ ଅଭିଯାନ ଆରମ୍ଭ ହେବ। ଯେଉଁ କଥାରେ ଆମକୁ ଅଣଦେଖା କରାଯାଉଛି, ତାକୁ ଆମେ ପ୍ରତିବାଦ କରିବୁ, ସ୍ୱର ଉତ୍ତୋଳନ କରିବୁ, ଆନ୍ଦୋଳନ କରିବୁ। ସେଥିପାଇଁ ଆମେ ସମସ୍ତେ ସଜାଗ ହେବା। ଧନ୍ୟବାଦ।